ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଫ୍ରେଣ୍ଡସ୍ ମାନେ ଆପଣଙ୍କ ପାଇଁ ନେଇ ଆସିଛି ଅମୃତଭଣ୍ଡା ଗଛରେ କେମିତି ଫଳ ହେବ, ଆମେ କ'ଣ ଫର୍ଟିଲାଇଜର ଦେଲେ ସେଥିରେ ଫଳ ଧରିବ। ଦେଖିନିଅନ୍ତୁ ମୋର ପ୍ରଥମ ଗଛଟି କେମିତି ଫଳ ଧରିଛି। ତାପରେ ଯେଉଁଥିରେ ମୁଁ କରିବି ଭିଡ଼ିଓଟି, ଫର୍ଟିଲାଇଜର ଦେବି, ଆପଣଙ୍କୁ ସେୟାର କରିନେବି। ଦେଖନ୍ତୁ କେତେ ଫଳ ଧରିଛି, ଅମୃତଭଣ୍ଡା ଧରିଛି। ଦେଖିନିଅନ୍ତୁ ମୁଁ କ'ଣ ଏମିତି ଦେଉଛି ଯେ ସେଥିରେ ଭଲ ଫଳ ଧରୁଛି। ଦେଖିନିଅନ୍ତୁ, ଏତିକି ଛୋଟ ଗଛଟିଏ, ଆଉ ମୋର ରୁପଟପ୍ ଗାର୍ଡ଼େନରେ ବି ହେଇଛି, ସେଥିରେ ଏତେ ଫଳ ଧରୁଛି। କ'ଣ ଦେଇଦେଇଛି ଯେ ମୁଁ ଏତେ ଫଳ ଧରୁଛି? ଆଉ ଏ ବର୍ଷା ଦିନ ପାଇଁ କ'ଣ ବି ଦେବା ଆଉ ଟିକେ ଫଳ ଧରିବ? ଆସନ୍ତୁ ଭିଡ଼ିଓଟିଏ ଦେଖିନେବ ତାହେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଯାହା ଅନାବନା ଗଛ କିମ୍ବା ଯାହା ବି ପତ୍ର ପଡ଼ିଛି ଆମେ ସବୁ କାଢ଼ି ନେବା। କାହିଁକି ବର୍ଷାରେ ତ ସେଗୁଡ଼ିକ ପଚିଯିବ, କିନ୍ତୁ ଅଲଗା ଜାଗାରେ ରଖନ୍ତୁ ପଚିଯିବ, କିନ୍ତୁ ଗଛ ମୂଳରେ ଯଦି ଦେବେ ତାହେଲେ ସେଗୁଡ଼ିକ ଫଙ୍ଗସ୍ ଲାଗିଯାଇପାରେ। ସେଥିପାଇଁ ଆମେ ପତ୍ର ଗୁଡ଼ିକୁ କାଢ଼ି ନେବା। ମୁଁ ପତ୍ର ଗୁଡ଼ିକୁ କାଢ଼ି ନେଉଛି ଏବେ। ଦେଖନ୍ତୁ, ସବୁ ପତ୍ର ଗୁଡ଼ିକୁ ମୁଁ କାଢ଼ି ନେଲି। ଯଦି ଆପଣ ଲିଫ୍ କମ୍ପୋଷ୍ଟ କରୁଛନ୍ତି ତ କରିନେବେ, ନ କରିପାରିଲେ ଆପଣ ଗୋଟିଏ କେଉଁ ଜାଗାରେ ହେଲେ ବି ଆପଣ ରଖିକି ବି ସେଠି ଲିଫ୍ କମ୍ପୋଷ୍ଟ କରିପାରିବେ। ମୁଁ ସେଥିପାଇଁ ଗୋଟିଏ ଜାଗାରେ ହିଁ ଏକତ୍ରିତ କରିଦେଲି। ଏଗୁଡ଼ିକ ସବୁ କାଢ଼ି ନେଲି ମୁଁ। ଦେଖନ୍ତୁ, ସଫା ହେଇଗଲା ମୂଳଟି ତା'ର। ଏଥିରେ କିଛି ବି ଫଳ ଆସିନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ପ୍ରଥମ ଗଛଟି ସେୟାର କଲି, କେତେ ଫଳ ଆସିଛି। ଏଥିରେ କିନ୍ତୁ ଫଳ ଆସିନି। ଆମେ କ'ଣ ଦେବା ଯେ ଏଇ ବର୍ଷା ଦିନେ ଆମର ଭଲ ଫଳ ହେବ? ତାହେଲେ ଆମେ ଦେଖିନେବା ଭିଡ଼ିଓଟି। ଏବେ ପ୍ରଥମେ ଆମେ ଟିକିଏ ହାଲକା ଭାବରେ ଖୋଳି ନେବା ତା'ର ମୂଳକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ବି ଗୋଡ଼ି କି ଯାହା ବି ଏମିତି ପଥର ଟାଇପ୍ର ବାହାରିଲେ ଆପଣ ଖୋଳିକି ବି କାଢ଼ି ନେବେ। ଦେଖନ୍ତୁ, ଏବେ ଆମେ ଖୋଳି ନେବା। ଆମେ ଫ୍ରେଣ୍ଡସ୍ ମୂଳକୁ ଖୋଳିବାନି, କାହିଁକିନା ତା'ର ଚେର ଅଛି। ଦେଖନ୍ତୁ କେତେ ଚେର ବି ହେଇଛି, ସେଗୁଡ଼ିକ ନଷ୍ଟ ହେଇଯିବ। ଚେରକୁ ଆମେ କିଛି ବି କରିବାନି। ଏମିତି 2 ଇଞ୍ଚ ପାଖାପାଖି ଛାଡ଼ି ନେବା। ଛାଡ଼ି ନେଇକି ଆମେ ଏମିତି ଟିକେ ହାଲକା ଭାବରେ ଖୋଳି ନେବା। ମୁଁ ଏବେ ଖୋଳି ନେଲି। ଏବେ ମୁଁ ଖୋଳି ନେଲି। ଦେଖନ୍ତୁ, ଏବେ ଆମେ କ'ଣ ଫର୍ଟିଲାଇଜର ଦେବା ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋବର ଖତ କିଛି ନେଉଛି। ମୁଁ ଗୋଟିଏ ଗଛ ପାଇଁ ହିଁ କରିବି ଫର୍ଟିଲାଇଜରଟି। ମୁଁ ସେଥିପାଇଁ ଗୋଟିଏ ଖତ ପାଇଁ କରୁଛି। ଗୋବର ଖତ ନେଇଯାଉଛି। ଏଠି 3-4 ମାସର ଖତଟିଏ। ଦେଖନ୍ତୁ, ମୁଁ ଏବେ ଖତ ନେଇସାରିଲି, ଗୋବର ଖତ। ଆପଣ ଯଦି ଗୋବର ଖତ ନାହିଁ ଆପଣଙ୍କ ପାଖରେ ଫ୍ରେଣ୍ଡସ୍, ତାହେଲେ ଆପଣ କମ୍ପୋଷ୍ଟ ନେଇପାରିବେ, ଡିକମ୍ପୋଷ୍ଟ। ଆଉ ଯଦି କମ୍ପୋଷ୍ଟ ନାହିଁ, ଆପଣ ଗୋବର ଖତ ଦେଇନିଅନ୍ତୁ। ଦେଖନ୍ତୁ, ଯାହା ବି ଗୋଟିଏ ହିଁ ଦେବେ, ଦୁଇଟା ଯାକ ଦେବେନି, ତ ହେଭି ହେଇଯିବ, ତାକୁ ପ୍ରୋଟିନ୍, ଗଛଟି ଖରାପ ହେଇଯିବ। ମୁଁ ଏବେ ମୁଷ୍ଟାର୍ଡ଼ କେକ୍ କିଛି ଦେଉଛି। ଯେହେତୁ ବର୍ଷା ଦିନ ଆସିଲାଣି ଫ୍ରେଣ୍ଡସ୍, ଟିକେ ମୁଷ୍ଟାର୍ଡ଼ କେକ୍ ଦେଲେ ଗଛଟି ବି ଟିକେ ସିଏ ଗରମ ରଖିବ, ତା ସହିତ ଟିକେ ପ୍ରୋଟିନ୍ ଅଧିକା ଦେବ। ଦେଖନ୍ତୁ, ମୁଁ ଏବେ ଦେଇନେଲି ସୋରିଷ ପିଡ଼ିଆଟି। ଆଉ ଦେବି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଉଛି କିଛି ଆମର ନିମ୍ବ ପିଡ଼ିଆ। ମୁଁ ଏଇଠି ଅନଲାଇନ୍ରୁ କିଣିକି ଆଣିଛି, ମୋତେ ପତ୍ର ମିଳିଲାନି, ନହେଲେ ମୁଁ କରେ ଘରେ। ମୁଁ ନିମ ପିଡ଼ିଆଟି ପକାଇ ନେଲି। ଏବେ ଆମେ ସବୁ ଗୁଡ଼ିକ ଫେଣ୍ଟି ନେବା। ମୁଁ ତିନିଟି ଜିନିଷ ପକାଇଲି ଫ୍ରେଣ୍ଡସ୍। ଗୋଟିଏ ପକାଇଲି ଗୋବର ଖତ 3-4 ମାସର, ଆଉ ଗୋଟିଏ ପକାଇଲି ସୋରିଷ ଖତ, ଆଉ ଗୋଟିଏ ପକାଇଲି ନିମ୍ବ ପିଡ଼ିଆ। ତିନୋଟି ଯାକକୁ ଆମେ ମିଶାଇ ନେବା ଭଲକି।
ଗୋଟିଏ ଗଛ ପାଇଁ ହିଁ କରୁଛି। ମୁଁ ସେ ଗଛରେ ଦେଇସାରିଛି, ବଡ଼ ଗଛଟିରେ। ମୁଁ ଏବେ ଏଇ ଛୋଟ ଗଛଟିରେ ଦେବି, କେବଳ ଫ୍ରୁଟ୍ସ ଆସିବା ପାଇଁ। ଏବେ ମୁଁ ଫେଣ୍ଟି ନେଲି। ଏବେ ଆମେ ଦେଇ ନେବା ମୂଳ ଦେହରେ। ଦେଖନ୍ତୁ, ସବୁଆଡ଼େ ଏମିତି ସ୍ପ୍ରେଡ଼୍ କରିକି ପକାଇ ନେବେ। ଦେଖନ୍ତୁ, ଏଇ ଯେଉଁ ଗୋବର ଖତ ବି ଟେଳା ଟେଳା ହେଇକି ଅଛି, କିଛି ବି ଅସୁବିଧା ନାହିଁ। ସେ ପାଣି ପଡ଼ିଲେ ସେ ସବୁ ମିଳେଇକି ମିଶିଯିବ ମାଟିରେ ଆଉ ଅତି ଶୀଘ୍ର ପ୍ରୋଟିନ୍ ବି ମଧ୍ୟ ଦେବ। ଦେଖନ୍ତୁ, ମୁଁ ଏବେ ପକାଇ ନେଲି ମିକ୍ସଚର୍ ଫର୍ଟିଲାଇଜର୍ଟି। ଆମେ ଏବେ ଟିକେ ଟିକେ ମାଟିରେ ଗୋଳେଇ ନେବା ଏମିତି। ଦେଖନ୍ତୁ, ଆମେ ଯେଉଁ ମାଟି ହାଲକା ଭାବରେ ଖୋଳି ନେଇଥିଲେ, ଆମେ ଟିକେ ଟିକେ ଏମିତି ମିଶାଇ ନେବା ମାଟି ଦେହରେ, ହେଲେ ଆମର ଜଲ୍ଦି ମିଶିକି ମାଟିରେ ଏଇ ଫର୍ଟିଲାଇଜର୍ଟି ଗଛକୁ ପ୍ରୋଟିନ୍ ଜଲ୍ଦି ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ନିମ ପିଡ଼ିଆଟି କାହିଁକି ଦେଲି? ନିମ ପିଡ଼ିଆଟି ନିହାତି ଭାବରେ ଆପଣ ବର୍ଷା ଦିନରେ ଦିଅନ୍ତୁ। ବର୍ଷା ଦିନେ ଦେଲେ ଆପଣଙ୍କର ଗଛ ଫଙ୍ଗସ୍ ଲାଗିବନି। ଫଙ୍ଗସ୍ ଲାଗିଥିଲେ ବି ଛାଡ଼ିଯିବ, କିଛି ବି ଅସୁବିଧା ହେବନି ଗଛଟିରେ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ଦେଇନେଲି ମିକ୍ସଚର୍ ଫର୍ଟିଲାଇଜର୍ଟି। ଏମିତି ମିଶାଇ ନେଲି। ମିଶାଇଲା ପରେ ଆମେ କିଛି ପାଣି ଦେଇନେବା। ବର୍ଷା ତ ହେଉଛି ଫ୍ରେଣ୍ଡସ୍, ମୁଁ ଅଳ୍ପ ପାଣି ଏମିତି ଦେଇନେଲି। ବେଶୀ ବି ପାଣି ଦେବା ଦରକାର ନାହିଁ, ଯେହେତୁ ବର୍ଷା ହେଇଛି ଆଉ ବର୍ଷା ହେବ ମଧ୍ୟ। ଫ୍ରେଣ୍ଡସ୍, ଦେଖିନେଲେ ତ କେମିତି କେୟାର ନେଲି ଏଇ ଗଛଟିର। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆହୁରି ଗୋଟିଏ ଜିନିଷ ଦେଖାଉଛି। ଏଇ ଗଛଟିର ପତ୍ରଟି କେମିତି ହଳଦିଆ ହେଇଯାଇଛି। ହଳଦିଆ ହେଲେ ଆପଣ ଭାବୁଥିବେ କାଢ଼ି ନେବେ, ଭୁଲରେ ବି କାଢ଼ନ୍ତୁ ନାହିଁ ଫ୍ରେଣ୍ଡସ୍, ସେ ମନକୁ ମନ ଝଡ଼ିଯିବ। ନହେଲେ ଆପଣ ଯଦି କାଢ଼ିବେ, ସେଠି ଫଙ୍ଗସ୍ ହେଇଯାଇପାରେ, ଗଛଟି ଗ୍ରୋଥ୍ ଆଉ ହେବନି କି ଫଳ ଧରିବନି। ସେଥିପାଇଁ ତାର ସେ ମନକୁ ମନ ଝଡ଼ିଯିବା ଦରକାର। ଆପଣ ବିଲକୁଲ ହେଲେ ବି କାଢ଼ନ୍ତୁ ନାହିଁ। ସେଇ ପତ୍ରଟି କାଢ଼ିଲେ ଆପଣ ମୂଳରେ ବି ପକାଇ ଦେଉଛନ୍ତି, ମୂଳରେ ନ ପକାଇକି ଆଉ କେଉଁଠି ଜାଗାରେ ପକାଇକି ଆପଣ କମ୍ପୋଷ୍ଟ ବି କରିପାରିବେ। ଏହିପରି ଭାବରେ ଯଦି ଆପଣ କରିବେ, ତା'ର ଯତ୍ନ ନେବେ, ନିଶ୍ଚିତ ଭାବରେ ଆପଣଙ୍କର ଗଛଟିରେ ଫଳ ଆସିଯିବ। ଦେଖନ୍ତୁ, ଫୁଲ ବି ଆସିଗଲାଣି। ଫୁଲ ବି ଟିକେ ଟିକେ ବି ଏଠି ଦେଖନ୍ତୁ, ଟିକେ କଢ଼ ହେଇଛି, ଆହୁରି ଫୁଲ ମଧ୍ୟ ଆସିଯିବ। ମିକ୍ସଚର୍ଟି ଦେଲା ପରେ ସେ ଅଟୋମେଟିକ୍ କଢ଼ ଆସିଯିବ ଆଉ ଫୁଲ ମଧ୍ୟ ଆସିଯିବ, ବଡ଼ ହେବ। ଏବେ କଢ଼ ଟିକେ ଟିକେ ଜଷ୍ଟ ଆସିଛି, ମୁଁ ଏବେ ସେଥିପାଇଁ ଦେଇଦେଲି। ଯଦି ଆପଣ ରଖିଛନ୍ତି ଗଛଟି, ଏହି ଅମୃତଭଣ୍ଡା ଗଛଟି, ଆପଣ ଭାବୁଥିବେ ଯେ ଫଳ ଆସୁନି। ଜଣେ ଜଣେ ଫ୍ରେଣ୍ଡସ୍ କହୁଛନ୍ତି ଯେ ଫଳ ଆସୁନି ଗଛରେ, କାହିଁକି ଫଳ ଆସିବନି? ନିଶ୍ଚିତ ଭାବରେ ଆପଣଙ୍କର ପ୍ରୋଟିନ୍ କମିଯାଉଛି ତାକୁ। ସେଥିପାଇଁ ଆପଣ ଏହି ପ୍ରୋସେସ୍ରେ ଏହି ଫର୍ଟିଲାଇଜର୍ଟି ଯେଉଁ ଦେଲି, ମିକ୍ସଚର୍ ଫର୍ଟିଲାଇଜର୍ଟି ଆପଣଙ୍କର ଦେଲି, ଗୋବର ଖତ 3-4 ମାସର ଗୋବର ଖତ ଯଦି ନ ଦେଇପାରୁଛନ୍ତି, କମ୍ପୋଷ୍ଟ ଦେଇ ନିଅନ୍ତୁ। ଆଉ ଯଦି କମ୍ପୋଷ୍ଟ ନ ମିଳୁଛି, ଗୋବର ଖତ ଦେଇ ନିଅନ୍ତୁ। ଗୋବର ଖତ ତା ସାଙ୍ଗରେ ଟିକେ ମିଶାଇ ନେବେ ସୋରିଷ ପିଡ଼ିଆ, ତା ସାଙ୍ଗରେ ଟିକେ ମିଶାଇ ନେବେ ନିମ ପିଡ଼ିଆ, ତିନିଟି ଯାକ ମିଶାଇକି ଗୋଳେଇ ନେବେ। ତାପରେ ଆପଣ ମୂଳରେ ଦେଇକି ଏହିପରି ଯଦି କେୟାର ନେବେ, ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଫଳ ଫୁଲ ମଧ୍ୟ ଭର୍ତ୍ତି ହେଇଯିବ। ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଏହି ଟେକ୍ନିକ୍ରେ ଆପଣ ଗଛଟିର କେୟାର ନିଅନ୍ତୁ ଆଉ ଫଳ ଫୁଲ ପାଆନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣ ଗଛ ଯଦି କିଣିନାହାନ୍ତି, ଗଛଟିଏ କିଣିକି ନିଶ୍ଚିତ ଗମଲାରେ ଲଗାନ୍ତୁ, ଫଳ ବି ପାଇବେ। ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଆପଣ ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଆଉ ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ଟିଏ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।